ନମସ୍କାର ସାଙ୍ଗମାନେ, ସକାଳ ଓଡ଼ିଆ ଖବର ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କେତୋଟି ବଡ଼ ଖବର ଉପରେ ଯିବା। ରାଜ୍ୟରେ ପ୍ରଥମ ଲଘୁଚାପ ଛାଡ଼ୁଥିବା ସମୟରେ ଏହି ସମୟରେ ଆଉ ଗୋଟେ ଲଘୁଚାପ ଘନୀଭୂତ ହେଇଛି, ଯାହାକି 9 ତାରିଖରୁ 13 ତାରିଖ ଭିତରେ ରହିପାରେ। ରାଜ୍ୟରେ କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା। ରେଡ୍ ଜୋନ୍ରେ ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, ସମ୍ବଲପୁର ଏହି ଅଞ୍ଚଳରେ ଘଡ଼ଘଡ଼ି ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇପିଏଲ୍ 2020ରେ ମୁମ୍ବାଇ ଇଣ୍ଡିଆନ୍ସ ରାଜସ୍ଥାନ ରୟାଲକୁ ହରାଇ 57 ରନ୍ରେ ବିଜୟ ଦାଖଲ କରିଥିଲେ। ପ୍ରଥମେ ଟସ୍ ଜିତିଥିଲେ ମୁମ୍ବାଇ ଇଣ୍ଡିଆନ୍ସ, ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
Brings up his first half century of this season. Now they've gone for two.
Mumbai Indians ତାର ଭଲ ପ୍ରଦର୍ଶନ ବଳରେ 20 ଓଭରରେ 4ଟି ୱିକେଟ୍ ହରାଇ 193 ରନ୍ କରିଥିଲା।
Oh, there it is! Peach of a length. Youngster's got to go.
ଦ୍ୱିତୀୟ ପାଳିରେ ରାଜସ୍ଥାନ ରୟାଲ ତାର ଖେଳ ଆରମ୍ଭ କରିଥିଲା। ତାର କିଛି ସମୟ ପରେ ଗୋଟିଏ ଗୋଟିଏ ୱିକେଟ୍ ହରାଇ ବସିଥିଲା, ଯାହାଫଳରେ କି 18 ଓଭରରେ 136 ରନ୍ ଭିତରେ ଅଲ୍ ଆଉଟ୍ ହୋଇଯାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 57 ରନ୍ରେ ବିଜୟ ଦାଖଲ କରିଥିଲେ।
It's a catch and it's done. Skipper gets the last one. And a very, very comfortable victory here to the MI.
ବହୁତ ଶୀଘ୍ର ଫ୍ଲିପକାର୍ଟ ତାର ବିଗ୍ ଅଫର୍ ନେଇକି ଆସୁଛି। ଯଦି ଆପଣମାନେ ଚାହାନ୍ତି, ଏଠି ଆପଣ ଟଙ୍କାଟରେ କୌଣସି ପ୍ରାଇଜ୍ ଜିତି ପାରନ୍ତି କିମ୍ବା ଆପଣ ମୋବାଇଲ ଶସ୍ତାରେ ବହୁତ ମିଳିଯିବ, ଆପଣ ଯାଇକି କିଣିପାରନ୍ତି। ଏଠି ଆପଣ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ମିଳିଯିବ, ଯାହାକୁ ଆପଣ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ଯଦି ଆପଣ ଚାହାନ୍ତି ଯେ ଆପଣ ଯାଇକି ସେଠୁ କିଣିପାରିବେ। ପ୍ରଡ଼କ୍ଟ ଗୁଡ଼ିକ ବହୁତ ଅଫର୍ ଗୁଡ଼ିକ ରହିଛି। ଅଫର୍ ଯାଇକି ଆପଣ 30%, 80% ଅଫର୍ ରହିଛି, ଯାଇକି ଆପଣମାନେ କିଣିପାରିବେ।